ଏଇ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଗଲା, ଏ ଆରେଷ୍ଟ କ'ଣ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ?
ମୁଁ ଜାଣେ ନା। ମୁଁ ସରକାର, ମୋହନ ସରକାରକୁ ଡିମାଣ୍ଡ କରୁଛି, ତମେ ଜୁଡ଼ିସିଆଲ ଇନକ୍ୱାରି ବସାଅ। ଯଦି ବିକ୍ରମ ପଣ୍ଡା ନାଁରେ କିଛି ନିଶ୍ଚିନ୍ତ ପ୍ରମାଣ ଅଛି, ତାହେଲେ ତମେ ସିବିଆଇ ଜୁଡ଼ିସିଆଲ ଜରିଆ ଜଣାପଡ଼ିଯିବ। ଯଦି ପଲିଟିକାଲ କଲର କରି ଆକ୍ରୋଶ ମନୋଭାବ ରଖି ତାକୁ ଆରେଷ୍ଟ କରାହେଇଛି, ସବୁଠୁ the best judicial inquiry କରିଦିଅ। ଯଦି ସେ ଇନଭଲ୍ଭ, ଜେଲରେ ଅଛନ୍ତି, ରହିବେ। ଯଦି ଇନଭଲ୍ଭ ନୁହଁ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ, ତାଙ୍କୁ ଖଲାସ କରାଯିବ। ତେଣୁ ମୋର ଡିମାଣ୍ଡ, ବିକ୍ରମ ପଣ୍ଡା କେସ୍ରେ ଷ୍ଟ୍ରଙ୍ଗଲି ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ବାହାରି ଆସିବ।
ଗୋଟେ ପଟେ ବିଜେଡି କହୁଛି ସେ ନିର୍ଦ୍ଦୋଷ, କିନ୍ତୁ ବିନା ତଥ୍ୟ ପ୍ରମାଣରେ ପୋଲିସ କେମିତି ଜଣେ ନେତାଙ୍କୁ ଆରେଷ୍ଟ କରିବ?
ସେମିତି ପୁଲିସ ହାତରେ ପାୱାର ଅଛି। ଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହେଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସ୍ରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲ୍ଭ, ତାକୁ ଆରେଷ୍ଟ କର। ଯଦି ନାହିଁ, ତାକୁ ଖଲାସ କର। କିନ୍ତୁ ଆକ୍ରୋଶ ରଖି ଏପରି ଆରେଷ୍ଟ କରିବା ଠିକ୍ ହେଇନି।
ଏସ୍ପି କ'ଣ ତାହେଲେ ଟ୍ରାନ୍ସଫର ଭୟରେ ଏମିତି କରୁଛନ୍ତି?
ହେଇଥିବ, ଏଥିରେ ସନ୍ଦେହ ନାହିଁ। କାହିଁ ଜୁଡ଼ିସିଆଲ ଇନକ୍ୱାରି କରିଦେଉନ? ଏସ୍ପି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ତ ବିକ୍ରମ ପଣ୍ଡା ନାଁ କହୁନାହାନ୍ତି।
ସେ କୁହନ୍ତି ଆମକୁ ଲାଗୁଛି ଯେ ବିକ୍ରମ ପଣ୍ଡା।
କୌଣସି ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମ୍ଏଲ୍କୁ? ବାସନା ହେଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହେଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲ୍ଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome.
ସୁରେ, ଆଉ ଗୋଟେ କଥା ହଉଛି, ବିକ୍ରମ ପଣ୍ଡାଙ୍କର ପ୍ରମୁଖ ସହଯୋଗୀ ସେ ମଧ୍ୟ ଆତ୍ମସମର୍ପଣ କଲେ, ତ ବିକ୍ରମ ପଣ୍ଡାଙ୍କର ମଧ୍ୟ ହାତ ଥାଇପାରେ।
କିଏ କହିବ? ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ବାହାରି ଆସିବ ପ୍ରକୃତ ତଥ୍ୟ। ଯଦି ବିକ୍ରମ ପଣ୍ଡା ଇନଭଲ୍ଭ, ଜେଲରେ ରହିବେ। ଯଦି ନାହିଁ, ଖଲାସ ହେବେ।
ସୁର, ଆମେ ଗୋଟେ ଜିନିଷ ଦେଖିଲୁ ଯେ ଗୋପାଳପୁର ଗଣଦୁଷ୍କର୍ମ ବେଳେ ଏସ୍ପିଙ୍କ ମୁହଁ ଖୋଲୁ ନଥିଲା, କିନ୍ତୁ ଏବେ ଏଇ ୱିଦାଉଟ୍ ତଥ୍ୟ ପ୍ରମାଣ ନଥାଇକି ଆସିକି।
ମୁଁ କହିପାରିବିନି।
14 15।
ମୋର ଏକମାତ୍ର ସନ୍ଦେହ ହେଉଛି, ବିକ୍ରମ ପଣ୍ଡାକୁ ଆକ୍ରୋଶ ରଖି ପଲିଟିକାଲି ଆରେଷ୍ଟ କରାହେଇଛି। ତେଣୁ ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସିବ, ତାହେଲେ ଅଭିନନ୍ଦନ।
ପଲିଟିକାଲ ଆକ୍ରୋଶ କିଏ ରଖିଛି ସୁରାଇ? ବିଜେପି ନା କଂଗ୍ରେସ?
ବିଜେପି ଆଉ କିଏ କରିବ? ବିଜେପି ବ୍ୟତୀତ ଆଉ କିଏ କରିବ? ଆକ୍ରୋଶ ଭାବ ରଖି ତାକୁ ଆରେଷ୍ଟ କରାହେଇଛି। ତମେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ଇନଭଲ୍ଭ, ତମ ପାଖେ ତଥ୍ୟ ଅଛି, ତଥ୍ୟ ଯୋଗାଇ ଦିଅ ଏସ୍ପି କି। ଏସ୍ପି ତଥ୍ୟ ନେଇ ଜୁଡ଼ିସିଆଲ ଆଗରେ ଠିଆ ହଉ, ପ୍ରମାଣ ଦଉ, ଆରେଷ୍ଟ ହୁଅନ୍ତୁ, ଆମର ଆପତ୍ତି ନାହିଁ।
ସୁର, ଗୋଟେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ାରେ ବିଜେଡିର ରାଲି ଦେଖିକି ଭୟଭୀତ ବିଜେପି।
ନୂଆପଡ଼ାରେ କଂଗ୍ରେସ ୱିନ୍। ଇଏ ଖାଲି ଧୂଆଁ ବାଣ। ଯେଉଁଦିନ ମୁଁ ନମିନେସନ୍ ଯାଇଥିଲି, ସେଦିନ 15,000 ଲୋକ ଗଲେ ନମିନେସନ୍ କରିବା ଆମ ସାଥିରେ ଏବଂ ବିଜେପି ଗଲା 300 ଲୋକ ନେଇକିରି। କଂଗ୍ରେସ ଲୋକ ଆରେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର ଯେମିତି ହୋ କରି ପଳେଇଲେ ସବୁ, କେହି ଆଉ ରହିଲେନି। ତା ପରଦିନ ବିଜେଡ଼ି ବାଲା ଏଠୁ ଲକ୍ଷ୍ମୀ, ସରି, ଆମର ବରଗଡ଼ ଅଞ୍ଚଳରୁ, ପଦ୍ମପୁର ଅଞ୍ଚଳରୁ ଏବଂ ଆମର ଏଠିକାର ଯେଉଁ ରୋଡ଼, ଖରିଆର ରୋଡ଼ରୁ ସେ ପାଣିଗ୍ରାହୀ ସବୁ ଲୋକ ଆଣିକିରି କଂଗ୍ରେସ ଯେଉଁ ରାଲି ହେଇଥିଲା ତାକୁ କାଉଣ୍ଟର କରିବା ପାଇଁ ଦେଖେଇଲେ।
ଖରିଆର।
ସେଠି ଅଞ୍ଚଳ ଲୋକ କହିଛନ୍ତି, ଭକ୍ତ ଦାସକୁ ଆମକୁ ବି କହିଛନ୍ତି, ପୋଷ୍ଟାଲ ନେତା ଆସିବା ଆବଶ୍ୟକ ନାହିଁ। ଏ ପୁଅ ଆମ ମାଟିର ପୁଅ, ଘାସିରାମ ମାଝୀ, ଆଦିବାସୀ କୂଳରେ ଜନ୍ମ, ଆମେ ତାକୁ ଭୋଟ ଦେବାକୁ ଫାଇନାଲ କରିଛୁ। ତମେ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱରରୁ କେହି ଆସିବା ଦରକାର ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟରଙ୍କ ବଡ଼ ଭୂମିକା ଥାଏ, ସେମାନେ କାହାକୁ ଭୋଟ ଦେବେ? କଂଗ୍ରେସ
ଭୋଟ ସେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଆମେ ଘାସିରାମ ମାଝିକି ଦେବୁ, ଆମ ଆଦିବାସୀ ପୁଅକୁ ଦେବୁ।
କିନ୍ତୁ ବିଜେପି କହୁଛି ଫଟେଇ ଦେଲୁଣି ଭୋଟ କଂଗ୍ରେସର।
ଖୋଲା ଖୋଲି
କୋଉ ଫଟା ନାହିଁ କି ବେଲୁନ ନାହିଁ କି ବ୍ଲଡର ନାହିଁ କି କିଛି ନାହିଁ।
ଅଜୟ ପଣ୍ଡା କହୁଛନ୍ତି ଭକ୍ତ ଯେତେ ବୁଲିବେ ଭୋଟ ସେତେ କମିବ।
ପୁରା କିଏ?
ଅଜୟ ପଣ୍ଡା।
ଅଜୟ ପଣ୍ଡା କିଏ?
ଯେ ଭକ୍ତ ଦାସ ସବୁବେଳେ ଧୁଅନ୍ତି,
ଭକ୍ତ ଦାସକୁ ଧୁଅନ୍ତୁ।
ଭକ୍ତ ଦାସ ଯେତେବେଳେ ସବୁବେଳେ ଧୁଅନ୍ତି, ସେ କାଲି କହିଲେ ଯେ କଟକର ଯୁବ ନେତା ଜଣେ କହିଲେ, ଭକ୍ତ ଦାସ ଯେତେ ବୁଲିବେ ସେତେ ଭୋଟ କମିବ।
ଆରେ ସେ କିଏ?
ଆପଣଙ୍କ କଂଗ୍ରେସ ଦଳ
ସେ କ୍ରାକ୍ ହେଇଯାଇଛି। ସେ ଯିଏ କହିଛି ଯୋଉ ପଣ୍ଡା କ୍ରାକ୍ ହେଇଯାଇଛି। କିରେ, ଇଏ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଗଲାଥର ଠିଆ ହେଇଥିଲେ ସ୍ୱାଧୀନ 52,000 ଭୋଟ ପାଇଛନ୍ତି। ଏଥର କଂଗ୍ରେସ ସାହାଯ୍ୟ କରୁଛି। ସେଠିକା ଅଞ୍ଚଳ ଲୋକ କହିଛନ୍ତି, ଯେହେତୁ ବିଜେଡ଼ିର ବିଜେପିର ସବୁ ନେତା ଏପଟେ ଆସି ପଡ଼ୁଛନ୍ତି, ଆପଣମାନେ ପୋଷ୍ଟାଲ ବେଲ୍ଟରୁ ବେଶୀ ଆସନ୍ତୁନି, 5-10 ଜଣ ଆସନ୍ତୁ।
କିନ୍ତୁ ସୁରାଇ ଖୋଲା ଖୋଲି
ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନା, ସୁର ରାଉତରା, ନିରଞ୍ଜନ ପଟ୍ଟନାୟକ, ଏଇ କେତେ ଜଣଙ୍କୁ ସେ କହନ୍ତି ଆସନ୍ତୁ। ଯେହେତୁ ସେମାନଙ୍କର ନେତା ଆସି ଗଳିକନ୍ଦି ବୁଲୁଛନ୍ତି, ଆପଣ କିଛି ଆସନ୍ତୁ, ଏପଟକୁ ଆସିବା ଆବଶ୍ୟକ ନାହିଁ।
କିନ୍ତୁ ଖୋଲା ଖୋଲି।
ଆମେ ମାଇଣ୍ଡ ମେକଅପ୍ କରିଛୁ, ଆମ ପୁଅକୁ ଆମେ ହାତ ଚିହ୍ନରେ ସୁଇଚ୍ ଚିପି ଭୋଟ ଦେବୁ।
ଯେ ସୁରାଇ ଆପଣ ଗଲେ,
ହଁ, ଦେଇଥିଲୁ। ଏଇ ସାଇବର ଥାନାର ଜଣେ ଫୋକସ୍ର ଭକ୍ତ ଦାସ, ଆମର ଜଣେ ଅନେଷ୍ଟ ସଭାପତି, ଡାଇନାମିକ୍ ସଭାପତି, ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି ଆଣି ସେ କଳାହାଣ୍ଡି ମାନଚିତ୍ର ବଦଳି ଦେଇଛନ୍ତି, ଡ୍ୟାମ୍ କରି ଆଜି କଳାହାଣ୍ଡି ଭାଇମାନେ ଭୋକ ଉପାସରେ ମରୁଥିଲେ, ଆଜି ନିଜ ଗୋଡ଼ରେ ଠିଆ ହେଇଛନ୍ତି। କଳାହାଣ୍ଡି ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଇନ୍ଦିରା ଗାନ୍ଧୀଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ପାଇଁ, ଭକ୍ତ ଦାସଙ୍କ ପାଇଁ। ତେଣୁ ମାଇଣ୍ଡ ଲୋକ ମେକଅପ୍ କରିଛନ୍ତି, ଭକ୍ତ ଦାସ ହେଉଛନ୍ତି ପ୍ରକୃତ ଏଲିଜିବଲ୍ ପ୍ରେସିଡେଣ୍ଟ। ତାଙ୍କ କ୍ୟାଣ୍ଡିଡେଟ୍ ଚଏସ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଭକ୍ତ ଦାସ ଯେଉଁ ସିଲେକ୍ଟ କରିଛନ୍ତି ଘାସିରାମ ମାଝୀ, ଆମେ ତାକୁ ହିଁ ଭୋଟ ଦେବୁ।
ସୁରାଇ ଆପଣ ଗଲେ ଖୁସି ନୂଆପଡ଼ାବାସୀ ଆପଣଙ୍କୁ ଦେଖିବା ପାଇଁ।
ଆଉ ଭାରି ଖୁସି ହେଲେ, କାରଣ ସେ ଅଞ୍ଚଳରୁ ଯେତେ ଯୁବକ ଆସୁଛନ୍ତି ପାଠ ପଢ଼ିବା ପାଇଁ, କାହାକୁ ଲ କଲେଜରେ ଆଡ଼ମିସନ୍ କରିଦେଇଛି, ଫର୍ମାଟି କଲେଜରେ କରିଦେଇଛି, ଏକାମ୍ବର କଲେଜରେ କରେଇଦେଇଛି, ଜଟଣୀ କଲେଜରେ କରେଇଦେଇଛି, ଛତାବର କଲେଜରେ କରେଇଦେଇଛି। ସେମାନେ ସବୁ ପାଠ ପଢ଼ିକି ସେପଟୁ ଆସି ଅତ୍ୟନ୍ତ ଖୁସି। ମୁଁ ଯେଉଁ ଯାଇଥିଲି, ବିରାଟ ପଟୁଆରରେ ମୋତେ ନେଲେ, ଖୁବ୍ ଭଲ ଇମ୍ପ୍ରେସନ୍ ସୃଷ୍ଟି କଲେ ଏବଂ ସୁନ୍ଦର ଭାବେ କହିଛନ୍ତି, ଆମେ ଆପଣ କ୍ୟାଣ୍ଡିଡେଟ୍ କାଶୀରାମ ମାଝୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରୁ।
ଭାଇ, ମୁଁ ପଚାରିଲି ସୁରାଇ, ଆପଣ କାଲି ସାଇବର ଥାନାରେ କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ଆମେ କରିଛୁ ଯେଉଁମାନେ ଆଲିଗେସନ୍ କରିଛନ୍ତି, ଯେଉଁମାନେ ଭକ୍ତ ଦାସକୁ ଥଟ୍ଟା କରିଛନ୍ତି, ଭକ୍ତ ନାଁ କ୍ରିଟିସାଇଜ୍ କରିଛନ୍ତି, ମୁଁ ନାଁ କହିପାରିବିନି।
କିଏ କିଏ ଥଟ୍ଟା କରିଛନ୍ତି?
ମୁଁ ଆମ କଂଗ୍ରେସ ଦଳ ତରଫରୁ ଯାଇଥିଲୁ, ଆମ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଡାଏରୀ ଦେଇକି ଆସିଛୁ।